ଲକ୍ଷେ ଟଙ୍କା ଦେଲେ ପ୍ରେମିକାକୁ ଆଣି ତୋ ହାତରେ ଦେବି କହିଲା ଗୁଣିଆ। ପ୍ରେମିକାକୁ ପାଇବାକୁ ଗୁଣିଆକୁ ଭରସା କରି ଆରମ୍ଭ ହେଲା ଗୁଣି ପାଠ। ଗୁଣି ପାଠ ବେଳେ ଜଙ୍ଗଲ ଭିତରେ ଘଟିଗଲା ଏମିତି ଏକ ଭୟଙ୍କର କାଣ୍ଡ। ତାପରେ ଯାହା ହେଲା ଶୁଣିଲେ ଉଡ଼ିଯିବ ହୋସ୍। ନିଜ ପ୍ରେମିକାକୁ ପାଇବା ପାଇଁ ପ୍ରେମିକଟିଏ କଣ ସବୁ କରିପାରେ, ତାର ପ୍ରମାଣ ଦେଖିବାକୁ ମିଳିଛି। ଆଉ ଏମିତି ହତାଶିଆ ପ୍ରେମିକକୁ ପ୍ରେମିକାକୁ ପାଇବାର ଲୋଭ ଦେଖାଇ ଜଣେ ଗୁଣିଆ ଲକ୍ଷେ ଟଙ୍କା ନେଇଯାଇଛନ୍ତି। ଆଉ ତାପରେ ଏମିତି କିଛି ଘଟିଛି, ଯାହା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ପ୍ରେମ ପ୍ରତାରଣା ଘଟଣାରେ ପ୍ରେମିକକୁ ଗୁଣି କରି ହତାଶ ପ୍ରେମିକ ପାଖକୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇ ବିଫଳ ହୋଇଥିଲେ ଗୁଣିଆ ଓ ତାଙ୍କ ଶିଷ୍ୟ। ଏନେଇ ବାବାଙ୍କ ଶିଷ୍ୟ ଗୁଣି ପୂଜା ଓ ସାମଗ୍ରୀ ପାଇଁ ଲକ୍ଷାଧିକ ଟଙ୍କା ନେଇଥିଲେ, କିନ୍ତୁ ଗୁଣି ଗାରଡି କାଟୁ କଲାନି। ତେଣୁ ହତାଶ ପ୍ରେମିକ ବଳଭଦ୍ର ସିଂ ଓ ତା ସାଥୀମାନେ ରାଗିଯାଇ ବାବା ଓ ତାଙ୍କ ଶିଷ୍ୟଙ୍କୁ ଆଶ୍ରମରୁ ଟେକି ନେଇ ନିର୍ଦ୍ଧୁମ ଛେଚିଛନ୍ତି। ସୂଚନା ଅନୁସାରେ, ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଅଢଙ୍ଗା ଗାଁର ହରିଆ ମିଶ୍ର ନାମକ ଯୁବକ ଅସୁରେଶ୍ୱର ଅଞ୍ଚଳର ବଳଭଦ୍ର ସିଂଙ୍କ ଏକ ପ୍ରେମ ସମସ୍ୟାର ଗୁଣି ଦ୍ୱାରା ସମାଧାନ କରିବେ ବୋଲି କହି ତାଙ୍କ ଗୁରୁ ତଥା ବାବା କୈଳାସ ଦାସଙ୍କ ସହ ଯୋଗାଯୋଗ କରାଇଥିଲେ। କୈଳାସ ମଧ୍ୟ ପୂର୍ବରୁ ଝଡ଼ା ଫୁଙ୍କା କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ତେବେ ଗୁଣି ଗାରଡି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହି ଶିଷ୍ୟ ହରିଆ ମିଶ୍ର ବଳଭଦ୍ର ସିଂଙ୍କ ଠାରୁ ଅନେକ ସମୟରେ ଟଙ୍କା ନେଉଥିଲେ। ଲକ୍ଷରୁ ଅଧିକ ଟଙ୍କା ନେବା ପରେ ମଧ୍ୟ ଗୁଣି ଗାରଡି କାର୍ଯ୍ୟ ବିଫଳ ହୋଇଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ପ୍ରେମିକ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ତେଣୁ ବଳଭଦ୍ର ସିଂ ଓ ତା ସାଥୀମାନେ ରାଗିଯାଇ ଆଶ୍ରମରୁ ବାବା କୈଳାସ ଦାସଙ୍କୁ ଅପହରଣ କରି ନେଇଯାଇଥିଲେ ଓ ଶିଷ୍ୟ ହରିଆ ମିଶ୍ରକୁ ମଧ୍ୟ ଅଢଙ୍ଗା ହନୁମାନ ପଡ଼ାସ୍ଥିତ ନିଜ ଘରୁ ଗତ ମଙ୍ଗଳବାର ଦିନ ଉଠାଇ ନେଇଯାଇଥିଲେ। ତେବେ ବାବା ଓ ଶିଷ୍ୟଙ୍କୁ ଅସୁରେଶ୍ୱର କୂଳଗାଇଁ ଶାଳକୁ ନେଇ ବଳଭଦ୍ର ସିଂ ଓ ତା ସାଥୀମାନେ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ମରଣାତ୍ମକ ଆକ୍ରମଣ କରି ବାବା ଓ ଶିଷ୍ୟ ଦୁହିଁଙ୍କୁ ବେହୋସ କରିଦେଲେ ଓ ନିକଟସ୍ଥ କେନ୍ଦ୍ରାପଡ଼ା କେନାଲରେ ଦୁଇ ବାବା ଓ ଶିଷ୍ୟଙ୍କୁ ଅଚେତ ଅବସ୍ଥାରେ ଫୋପାଡ଼ି ଦେଲେ। କିଛି ସମୟ ପରେ ସ୍ଥାନୀୟ ଲୋକ କେନାଲ କୂଳରୁ ବାବା କୈଳାସ ଦାସ ଓ ଶିଷ୍ୟ ହରିଆ ମିଶ୍ରଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ନିଶ୍ଚିନ୍ତ କୋଇଲି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଆହତ ଶିଷ୍ୟ ହରିଆ ମିଶ୍ରଙ୍କ ଅଭିଯୋଗ କ୍ରମେ ଆକ୍ରମଣକାରୀ ବଳଭଦ୍ର ସିଂଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆହତ ବାବା କୈଳାସ ଦାସ ଶିଷ୍ୟ ହରିଆ ମିଶ୍ରର ଠକାମିକୁ ସ୍ୱୀକାର କରିବା ସହ ଶିଷ୍ୟ ପାଇଁ ସେ ଫସି ଯାଇଥିବା କହିଛନ୍ତି। କୈଳାସ ଦାସଙ୍କ ପରିବାର ଲୋକେ ମଧ୍ୟ ଠକ ଶିଷ୍ୟ ହରିଆ ମିଶ୍ର ବାବାଙ୍କୁ ଫସାଇ ଦେଇଥିବା କହିଛନ୍ତି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, G7 Odia.